ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆନୁକୂଲ୍ୟରେ ସ୍ୱାଧୀନତା ଦିବସ ପାଳିତ। ଭୁବନେଶ୍ୱରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ସମଗ୍ର ବ୍ୟାଙ୍କ ପରିସର ଜାତୀୟତାବାଦର ଜୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ତ୍ରିରଙ୍ଗାର ବନ୍ଦନା ସହ ଉପସ୍ଥିତ ସମସ୍ତ ଅଧିକାରୀ ଓ କର୍ମଚାରୀ ସମ୍ମିଳିତ କଣ୍ଠରେ ଜାତୀୟ ସଙ୍ଗୀତ ଗାନ କରି ଦେଶମାତୃକା ପ୍ରତି ନିଜର ପ୍ରତିବଦ୍ଧତା ପ୍ରକାଶ କରିଥିଲେ। ଜୋନାଲ ମ୍ୟାନେଜର ଭୂଷଣ ଶର୍ମା ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହ ନିଜ ବକ୍ତବ୍ୟରେ ସ୍ୱାଧୀନତା ସଂଗ୍ରାମୀଙ୍କ ଅତୁଳନୀୟ ବଳିଦାନକୁ ମନେ ପକାଇଥିଲେ।
सहयोग से उनको आज हम नमन करते हैं। हमारे जो पूर्वज थे उन्होंने बहुत मेहनत करके और जवानी में भी अपनी जान गंवा के देश को आज़ादी के लिए उन्होंने लड़ाई करी। अब हम लोग एक आज़ाद देश में काम कर रहे हैं। अब हमें देखना है कि हम देश को जो है फाइनेंशियल आज़ादी कैसे दिला सकते हैं, गरीबों को आज़ादी कैसे दिला सकते हैं गरीबी से, और लोगों को जो बैर बेमनस से, ईर्ष्या, आलस्य, इन छोटी मोटी जो बीमारियों से कैसे आलस्य दिला मतलब निजात दिला सकते हैं। हमको इनसे स्वाधीनता लेनी है। बाकी स्वाधीनता तो हमारे पूर्वजों ने हमें लेके दे दी है। तो हम इसको करेंगे तो हमारा राष्ट्र सुदृढ़ होगा और देश आगे बढ़ेगा।
କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଏଇଠାରେ ଉପସ୍ଥିତ ରହି ଯେଉଁ ସମସ୍ତଙ୍କୁ ବ୍ୟାଙ୍କ ତରଫରୁ ଯେଉଁ କୁହାଗଲା ଯେ ଆପଣମାନେ ଆମ ଦେଶର ସ୍ୱାଧୀନତା ପରେ ଆମ ସମସ୍ତଙ୍କର କର୍ତ୍ତବ୍ୟ କ'ଣ, ଆମେ ଦେଶକୁ କେମିତି ଆହୁରି ଆଗକୁ ନେବା, ଆମ ଦେଶ କେମିତି ବିକଶିତ ଭାରତ ଆଡ଼ିକି ଗତି କରିବ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସେଇଟା ହିଁ ସବୁଠୁ ବଡ଼ ଆମ ସମସ୍ତଙ୍କ ପାଇଁ। ଆଜିକା ଦିନରେ ଆମେ ସମସ୍ତଙ୍କ ପ୍ରତି ସହାନୁଭୂତି ହେବା ଏବଂ ସମସ୍ତଙ୍କର କେମିତି ଆହୁରି ଆଗକୁ ଉନ୍ନତି ହେବ ତାକୁ ଚେଷ୍ଟା କରିବା ଏବଂ ତାକୁ ନେଇକରି ବ୍ୟାଙ୍କ ଯେଉଁ ଏଇ ଟାଇପ୍ର ସଚେତନତା କରୁଛନ୍ତି, ଲୋକମାନଙ୍କ ଭିତରେ ଯେଉଁ ଇନ୍ସପିରେସନ୍ କ୍ରିଏଟ୍ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଆଜିକା ସମୟରେ।